ବୁଢ଼ା ରାଜା ଦେବଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଯୋଗଦେଲେ ଧର୍ମଗଡ଼ ବିଧାୟକ ଏବଂ ନବରଙ୍ଗପୁରର ପୂର୍ବତନ ବିଧାୟକ। ବହୁ ଶ୍ରଦ୍ଧାଳୁଙ୍କ ସମାଗମରେ ସମ୍ପୂର୍ଣ୍ଣ ହେଲା କାଙ୍କେରୀ ଗାଁ ଯାତ୍ରା। ଦର୍ଶକ ବନ୍ଧୁ, ଛତିଶଗଡ଼ ସୀମାନ୍ତ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଦୁଇଟି ପାହାଡ଼ ପାଦଦେଶରେ ଅବସ୍ଥିତ କାଙ୍କେରୀ ଗ୍ରାମର ଇଷ୍ଟ ଦେବତା ବୁଢ଼ା ରାଜା ଦେବଙ୍କର ବାର୍ଷିକ ଯାତ୍ରା ବୁଧବାର ବେଶ ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ କାଙ୍କେରୀ ଗାଁ ସମେତ ଆଖପାଖ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିଲା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାର ଗୋଟିଏ ଦିନ ପରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ପ୍ରଭୁ ବୁଢ଼ା ରାଜାଙ୍କ ମନ୍ଦିର ନିକଟରେ ବୋଦା, କୁକୁଡ଼ା, ପାରା ବଳି ଦିଆଯାଇ ସେଠାରୁ ବିଭିନ୍ନ ପାରମ୍ପରିକ ବାଦ୍ୟ ବାଦନ କରି ଗ୍ରାମର ବୁଢ଼ା ରାଜା, ଡୋକ୍ରି ବୁଢ଼ୀ, ମା ଡୁମେର ମୁଡ଼େନ ସମେତ ବିଭିନ୍ନ ଦେବାଦେବୀଙ୍କୁ ଗାଁ ପରିକ୍ରମା ପୂର୍ବକ ପୁଣି ମନ୍ଦିରକୁ ଅଣାଯାଇଥିଲା। ଏହି ପର୍ବ ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତିରେ ସମାପନ ହୋଇଥିଲା। ତେବେ କଳାହାଣ୍ଡି ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଓ ନୂଆପଡ଼ାରୁ ହଜାର ହଜାର ଶ୍ରଦ୍ଧାଳୁ ନିଜ ନିଜ ମନସ୍କାମନା ନେଇ ଦେବାଦେବୀଙ୍କ ଦର୍ଶନ ପାଇଁ ଉତ୍ସାହର ସହ କୃପାଲାଭ କରିବାକୁ ଧାଇଁ ଆସିଥିଲେ। ପ୍ରଭୁ ବୁଢ଼ାରାଜାଙ୍କ ବାର୍ଷିକ ଦଶହରା ପର୍ବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଏବଂ ନବରଙ୍ଗପୁର ପୂର୍ବତନ ଲୋକସଭା ସାଂସଦ ରମେଶ ମାଝୀ ପ୍ରଭୁ ବୁଢ଼ାରାଜାଙ୍କୁ ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କାଙ୍କେରୀ ସରପଞ୍ଚ ମମତା କେତକୀ, ଲଳିତ ବାଗ, ଡୁମେର ମୁଡେନ ଯୁବକ ସଂଘ ସଭାପତି ମହେଶ୍ୱର ସୁନାନୀ, ଦିନେଶ ପ୍ରଧାନ, ଚିନ୍ମୟ ବାଗ, ଛବିଲାଲ ଜଗତ, ଲୋକନାଥ ସୁନାନୀ, ହାରିଲାଲ ଜଗତ, ଚକିତ ପଟେଲ, ସରପଞ୍ଚଙ୍କ ପ୍ରତିନିଧି ଶ୍ୟାମଘନ କେତକୀ ଓ ଦେବରାଜ କୈବର୍ତ୍ତଙ୍କ ସମେତ ସମସ୍ତ ଗ୍ରାମବାସୀ ଆନନ୍ଦ ଉଲ୍ଲାସର ସହ ଉତ୍ସବଟିକୁ ପାଳନ କରିବା ସହ ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପେ କରାଯିବା ପାଇଁ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।